ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ର କ'ଣ କ'ଣ ସବୁ ରହିଛି। ପୁଅ ତା ସାଙ୍ଗରେ ଲାଗୁ ତ, ସେଥିପାଇଁ କହୁଛି ଭାଇ ମୋ ସାଙ୍ଗରେ ନାଗୁଛି।
ଭାଇ କଣ କହୁଥିଲ?
ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି ଏବେ।
ଭାଇ।
ଭାଇ ଭଉଣୀ ଖେଳୁଛ ନା? ହଁ କହୁଛି ହଁ।
ଖେଳ ଖେଳ, ଦି ଜଣ ଖେଳ।
ଝିଅ, ଝିଅ, ତ ଭାଇ କାଇଁ ଲୋ? ଭାଇ ମୁଣ୍ଡ କାଇଁ? ଝିଅ, ଭାଇ ମୁଣ୍ଡ କାଇଁ? ହେଇଲୋ, ଭାଇ ମୁଣ୍ଡ।
ତୁ କ୍ଲିୟର କଥା।
ଖୁସି ହଉଛନ୍ତି ଦି ଜଣ ଯାକ, ବହୁତ ଭଲ ଖେଳୁଛନ୍ତି।
ତୁ କ୍ଲିୟର କଥା କହୁନୁ, ବୁଝି।
ଯିବୁ କୁଆଡ଼େ?
ତା ଭିତରେ ଗୋଟେ ଲିକ୍ୱିଡ଼ ଦେଇଥିଲା।
ହଁ? ଘରକୁ ପଳେଇବୁ?
ହଁ, ପଳେଇବ ପା, ବାହାରିଲାଣି।
ତ ସେ ଡଙ୍ଗା ଭସାରେ ଆସିଥିଲା, ତାଙ୍କ ସ୍କୁଲ ଛୁଟି ଥିଲା, ସେଥିପାଇଁ ଘରକୁ ଆସିଥିଲା ସେ।
ତାହେଲେ ମାରିବ, ହାତ ପଳେଇବ। ଆଉ ସିଆଡ଼କୁ ନା ଗାଡ଼ି ତ ଆସିବ, ପଳେଇବ।
ଆଜି ସେ ପଳଉଛି, ଭଦ୍ରକ ଯାଉଛି।
ତାହେଲେ ମାରିବ, ତାହେଲେ ମାରି ଟିକେ ଗାଧେଇ ପାଧେଇ ପଡ଼।
ନା, ଗାଧେଇ ସାରିଛି।
ଗାଧେଇ ସାରିଛି। ତମ ତାଙ୍କ ଘରକୁ ସେ ପଳେଇବ ନା, ଏଠି କାହିଁ ରହିବ?
ନା।
ତାଙ୍କ ଘରକୁ ସେ ପଳେଇବ ନା, ତାଙ୍କର ସେଠି ଢେର କଣା ଅଛି ଘର ଦାନ୍ତ ପକେଇବା ପାଇଁ।
ତ ଡଙ୍ଗା ଭସା ଦିନେ ତାର ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା। କହିଲା କି ଆଉ ଆମ ଘରେ ଭଦ୍ରକରେ ବହୁତ କଣା ଅଛି ଆଉ ଏଠି କଣା ନାହିଁ, ଆଉ ହେଉଛି ମୁଁ କେଉଁଠି ଦାନ୍ତ ପକେଇବି କହନି? ସେଇଠୁ କହିଲା ହେଉଛି ଆମ ଭଦ୍ରକରେ ବହୁତ କଣା ଅଛି ଆଉ ଏଠି କେଉଁଠି କଣା ନାହିଁ। ସେଇଠୁ କହିଲା ହଉ ଦେଖିବା କେଉଁଠି ପକେଇଦେବି। ଆଉ ସେଥିପାଇଁ ସେଇ କଥାକୁ ନେଇକି କକା କହୁଛନ୍ତି ଆଉ ତାଙ୍କ ଘର ପାଖରେ ତ ବହୁତ କଣା ଅଛି ଆଉ ଏଠି ତ କେଉଁଠି କଣା ନାହିଁ, ଆଉ ସେ କେଉଁଠି ପକେଇ
ତା ବାଇ ଅଛି।
ସେ ବାଇ ଆଶାରେ ଆସିଥିଲା।
ବାଇ ଅଛି ଆଉ।
ଆପେ ଆପେ ସିଏ ତାର ସାବଧାନ।
ଏ 4ଟା ବେଳକୁ ଏବେ ପଳେଇବ, ତାର ବହୁତ ମନ ଦୁଃଖ, କିନ୍ତୁ ସେ ମିଛର ଖାଲି ହସ ହସ ହଉଛି, ହସୁଛି ଛୁଆଟା ତାର, କିନ୍ତୁ ବହୁତ ମନ ଦୁଃଖ।
ଟୋପି ଥାନ୍ତା ପଳା।
ଦି ଜଣ ଯାକ ଭାଇ ଭଉଣୀ।
ନା, ଟୋପି ଅଛି ତା, ଟୋପି ଅଛି ନା, ଝିଅର ଟୋପି ଅଛି।
ନା, ଦେଇଦି ନା ନା, ସେ କ'ଣ?
ମା ଲୋ, ଭାଇ ବାଣ ଫୁଟିକି ଆସୁ।
ବାନ୍ଧି ବାନ୍ଧିଦେ ଏଇଟା ଫୁଟି ବାସ୍, ଆଉ ସେଇ ଅନାନି।
ସେ ବାଣ ଫୁଟିକି ଆସୁ।
ପଳଉଛି ପୁଅ।
ଅନାନି, ହମ୍ପସ ଜାଗା ଦେଖିକି ହମ୍ପସ ହେଲା ଧରିଥିଲୁ କୁଣ୍ଡେଇକି।
କୁଣ୍ଟେଇକି ପୁରା। ପୁଅ ବାଏ ପୁଅ। ୟାର ଫେର ମନ ଦୁଃଖ ହେଇଗଲା, ତା ଭାଇ ପଳେଇଲା ତ ମନ ଦୁଃଖ ହେଇଗଲା।
ନା ନା, ସେ ସ୍କୁଲ ଯିବୁ।
ସ୍କୁଲ ଯିବୁ? ହଉ, ଭଲ ପିଲା।
ହଁ, ବଦମାସ କରିବୁନୁ। କାଲି ସ୍କୁଲ ଯିବୁ, ସୁନା ଝିଅ ହବୁ। ଟୁଟୁ, ଟୁଟୁ ଅଛି ନା? ଟୁଟୁ ପଳେଇଲା। ଟୁଟୁ କାଇଁ? ଟୁଟୁ ପଳେଇ ମାଲୋ, ଟୁଟୁ ପଳେଇଲା। କୁଆଡ଼େ ପଳେଇଲା? ପଳେଇ ମାମା ପଳେଇ, ମାମୁଁ, ଜେଜେ।
କେତେ କଥା କହି ପକଉଛି।
ଭାଇ ପଳେଇ, ମା, ମା ପଳେଇଲା, ମା, ମାମୁନି, ମାମୁନି, ମାମୁନି କାଇଁ?
ଅରୁଆ ଭାତ ବସିଛି ପ୍ରେସରରେ, କାହିଁକିନା ମମି ସୂର୍ଯ୍ୟନାରାୟଣ ପୂଜା କରେ ଆଉ ରବିବାର ଆଜି, ସେଥିପାଇଁ ଆଜି ତ ବିନା ପିଆଜ ରସୁଣର, କିଛି ପିଆଜ ରସୁଣ ବି ପଡ଼ିବନି। ଆଜି ପୋଟଳ ଆଳୁ ଭଜା, ବିଲାତି ଆଳୁ ବଘରା ଆଉ ହେଉଛି ହରଡ଼ ଡାଲି ହେବ। ଏତିକି ହେବ, ହରଡ଼ ଡାଲି ଏତିକି ସବୁ ହେବ ନା? ହଉ, ଏଠି ହେଉଛି ବସିଛି ଅରୁଆ ଭାତ। ଆଇସ୍କ୍ରିମ୍ ଖୋଳ, ଆଇସ୍କ୍ରିମ୍ ଖାଇବୁ ନା? ଆଇସ୍କ୍ରିମ୍ ଖାଇବୁ ନା? ଆଇସ୍କ୍ରିମ୍ ଖାଇବୁ? କ'ଣ ବସେଇବୁ? ଆଳୁ ପୋଟଳ ଭଜା ହବ, ଆଳୁ ପୋଟଳ ଭଜା। ଅରୁଆ ଭାତ। ଦେଶୀ ଚୁଲିରେ ଭାତ ବସିବ ଏବେ। ଚାଉଳ ଧୁଆ ସାରିଲାଣି।
ଚାଉଳ ପକେଇଦେ, ତିନି ଜଣ ଖାଇମୁ, ବଡ଼ ମୁଁ, ବଡ଼ ବାପା।
ତିନି ଜଣ ଖାଇବେ।
କଣ କରିବି, ତିନି ଜଣ ପାଇଁ।
ଲିପା ହେଇକି ରନ୍ଧା ହେଲା ଭାତ। ଇଏ ଏଠି ଦେଶୀ ପାଣି ପିଉଛି। ନାଇଁ, ଅଛି ଅଛି ନାଇଁ।
ସେ କେମିତି ଶେଷ କରିବେ ତା ଯାଇକି।
ଏବେ ଭାତ ରାନ୍ଧିବେ, ଜାଳ ଯୋଗାଡ଼ କରିକି ନେଉଛନ୍ତି। କେମିତି ଝଗଡ଼ା କରୁଛି ମୋ ସାଙ୍ଗରେ ଦେଖନ୍ତୁ।
କ'ଣ ପକେଇ
ପୋଟଳ ଆଳୁ ଭଜା।
କ'ଣ ପକେଇଛୁ ଭଜାରେ?
କିଛି ନାହିଁ, ଆଜି ତ ବିନା ପିଆଜ ରସୁଣ, ଫୁଟଣ ଖାଲି ପଡ଼ିଛି, ତେଜପତ୍ର ପଡ଼ିଛି, ଆଉ କ'ଣ?
ତେଲ ପକାଇ ଭଜା ହେଇଛି।
ହଁ, ରିଫାଇନ୍ ତେଲ, ମାନେ ଇଏ ତେଲ, ସୋରିଷ ତେଲ ଖିଆ ହବନି।
ଆଜି ପିଆଜ ରସୁଣ ଖିଆ ହବନି।
ସୋରିଷ ତେଲ ବି ଖିଆ ହବନି। ଆଉ ହଁ, ଭାତ ହେଇଗଲା।
ଭାତ ହେଇଗଲା? ଭାତ ହେଇଗଲାଣି।
ଡାଲି।
ଦିନରେ ଟର୍ଚ୍ଚ ଧରିକି ବୁଲୁଛି। ଇଏ ହେଉଛି ଦିନ କଣା। ତୁ ଦିନ କଣା ହେଲା ଲୋ? ହାଇ, ତୁ ଦିନ କଣା, ଦିନରେ ଟର୍ଚ୍ଚ ଧରିକି ବୁଲୁଛୁ। ଜିରା ଗୁଣ୍ଡ କ'ଣ କରିବୁ?
ଭଜା ଦିଆ ହବ। ବିନା ପିଆଜ ରସୁଣର ଭଜା ହଉଛି।
ଜିରା ହବ, ଜିରା ଗୁଣ୍ଡ ହେଇଗଲା। ଅରୁଆ ଭାତ, ଅରୁଆ ଭାତ ହେଇଗଲାଣି।
ଅରୁଆ ଭାତ ହେଇସାରିଲାଣି।
ହେଇସାରିଲାଣି। ଏଇଟା ଡାଲି ବସିଛି ବୋଧେ?
ହଁ।
ଏଇଟା ଡାଲି ସିଝା ହେଉଛି ଆଉ ଅରୁଆ ଭାତ। ଆମର ଗାଁରୁ କ୍ଷୀରି ଆସିଥିଲା, ସପ୍ତାହ ଯେଉଁ ବସିଛି ସେଥିପାଇଁ କ୍ଷୀରି ଆସିଥିଲା। ସପ୍ତାହ ବସିଥିଲା, ଯେଉଁ କ୍ଷୀରି ଆସିଥିଲା, ବହୁତ ଟେଷ୍ଟି ଲାଗୁଥିଲା ସେ କ୍ଷୀରି। ଆଉ ତ କ୍ଷୀରି ଖାଲି ଦେଇଥିଲେ, ଆଉ କିଛି ଦେଇନଥିଲେ। ଆଉ ସେଥିପାଇଁ ତ ବହୁତ ବଢ଼ିଆ ଲାଗିଲା। ଆଉ ସପ୍ତାହ ବସିଥିଲା, ଆଉ ମୁଁ କେତେ ଦିନ ହେଲାଣି କହିଲିନି ଖାଇମି ବୋଲି, ଆଉ ଖାଇପାରୁନଥିଲି। ସେଥିପାଇଁ ଆଜି ଜଣଙ୍କର ପାଳି ଥିଲା, ସିଏ ଦେଇଥିଲେ କ୍ଷୀରି, ଆଉ ସମସ୍ତେ ଖାଇଲେ ବି ଟିକେ ଟିକେ। ଆଉ ହେଉଛି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.